Hello everyone, good morning. Welcome back to my new YouTube channel, me Subhu. ଆଜି ସକାଳୁ ସକାଳୁ ବ୍ଲଗ୍ କରିବାର ହେଉଛି। ଆମେ ଆଜି ଯାଉଛୁ ପିକନିକ୍। ତ କୁଆଡ଼େ ଯାଉଛୁ?
ପିକନିକ୍ ଆକ୍ଚୁଆଲି ଆମର ପୁରା ସଡନଲି ପ୍ଲାନିଂ ହେଇଛି।
ସଡନଲି ପ୍ଲାନ୍ ହେଇଛି।
ମାନେ କେବଳ ୟା ପାଇଁ ହିଁ ହେଇଛି।
ଖାସ କରି ମୋ ପାଇଁ।
ମାନେ ଇଏ ଆସିଛି ବୋଲିକି ମୋ ମମି କହିଲେ କି ଓକେ, ବିୟୁଟି ଆସିଛି ତ ଯିବା, କିଛି ମାନେ କୋଉଠି ବାହାରକୁ ଯିବା, ମାନେ ଏମିତି କିଛି ନନଭେଜ ବନେଇବାନି, କାରଣ ଆଜି ସୋମବାର, କିଛି ଖାଇବାନି। ଭାତ ଡାଲମା କହିଲେ ନା, ଭାତ ଡାଲମା ଲେମ୍ବୁ କଞ୍ଚା ଲଙ୍କା।
ଡାଲମା ଭାତ।
ହଁ, ଡାଲମା ଭାତ, ଭାତ ଡାଲମା।
ଏକା କଥା।
ଭଲ ଲାଗୁଛି ନା ଡାଲମା ଭାତ?
ଓକେ, what ever, ଭାତ ଡାଲମା। ହଁ, ତାପରେ ଲେମ୍ବୁ କଞ୍ଚା ଲଙ୍କା ମସରୁମକୁ ଫ୍ରାଏ କରାହବ।
ଆଉ ଯଦି
ଆଉ ଯଦି କିଏ ନନଭେଜ ଖାଉଥିବେ ବି ସେମାନଙ୍କ ପାଇଁ ଶୁଖୁଆ ନିଆହଉଛି ମେ ବି, ମୁଁ ଜାଣିନି।
ତ ସୋମବାର ତ ପ୍ରାୟତଃ କେହି ଖାଉନଥିବେ, ତ ସେଥିପାଇଁ ମୁଁ ଆଜି ସକାଳୁ ବ୍ଲଗ୍ ଆରମ୍ଭ କରିଛି। ତ ଜଷ୍ଟ ଉଠିଲି, ଦେନ୍ ଫ୍ରେଶ୍ ହେଇକି ରେଡ଼ି ହବୁ। ସେ ଫ୍ରେଶ୍ ହେଇସାରିଲାଣି, ଯେହେତୁ ସେ ପୂଜା କରିବ ସେଥିଲାଗି। ସୋ ମୁଁ ଫ୍ରେଶ୍ ହେବି, ତ ଯିବି ଇଏ କରିବି, ରେଡ଼ି ହେବି। ତ ଚାଲନ୍ତୁ, ଆଜିର ପିକନିକ୍ କେମିତି ଲାଗୁଛି ଦେଖିବା।
ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ ପିକନିକ୍। ଚାଲନ୍ତୁ, ପିକନିକ୍ରେ କେମିତି କ'ଣ ମସ୍ତି ହେଉଛି ଦେଖିବା।
ଆମେ ପହଞ୍ଚିଗଲୁ, ଚାଲନ୍ତୁ।
ପୁରା କଣ ଖାଉଛୁ ବେ?
ପୁରା ଖାଇବାକୁ ତୁ ଖାଇଦେବି, ଖାଇବାକୁ ବି ଦଉନି। ଚାଲ।
ପାଦ ଟିକେ ଜୋରେ ପକାଅ।
ଭାଇ, ଏଇଠି ସମସ୍ତେ ଆସୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ। ଅନ୍ୟ
ମାମା।
ବଢ଼ିଆ ହେଇଛି ପ୍ଲେସ୍ଟା।
ପୁରା ନଦୀ ହିଁ ନଦୀ। ଦିଦି ରହ।
ଦେଖ, ଗୋଟେ ପିଲାକୁ ଏମିତି ଖରା କାଟୁଛି ଯେ ସେ ଏମିତି ଘୋଡି ହେଇକି ଚାଲୁଛି। ତ ଏନ୍ଜୟ କଣ? ଆମେ ନା ଯିବୁ ପାଣି ଭିତରକୁ। ଏଇଠି। ଗୋଟେ ପିଲା ଆସିଲା ବେଳଠୁ ସିଏ ଟୋଟାଲ ପାଣିରୁ ବାହାରୁ ନାହିଁ। ରୋଜି, ଆକୁ ଭଲସେ ଓଦା କରିଦେବା କି? ସେ ଏମିତି ବାନ୍ଧୁଛି।
ମାମା, ଫଟୋ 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 ଚାଲେ।
ଏଇ, ଚଲୋ।
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ତାପରେ ଆମେ ଆସିଗଲୁ ଆମ କାମ କରିବାକୁ, ଯେମିତିକି ଫଟୋ ଉଠେଇବା, ରିଲ୍ସ ବନେଇବା। ଏବେ ଚାଲିଛି ଫଟୋ ସେସନ୍ ଆଉ ରିଲ୍ସ। ଚାଲନ୍ତୁ ଦେଖିବା ଆଗକୁ ମସ୍ତି କେମିତି ହେଉଛି। ରିଲ୍ସ ଆଉ ଫଟୋ ଉଠା ସାରିକି ଆମେ ଆସିଗଲୁ ଏବେ ଖାଇବା ପାଇଁ। ଖାଇବାରେ ଯେମିତି ଶୁଣିଥିଲେ ସୋମବାର ଥିଲା, ଯେମିତି ସାଧା ହେଇଥିଲା। ସାଧାରେ ବହୁତ ହିଁ ଟେଷ୍ଟ ହେଇଥିଲା। ତାପରେ ଖାଇସାରିଲା ପରେ ଆମେ ପାଣି ପାଖକୁ ଯାଇ ବହୁତ ଓଦା ହେଇଯାଇଥିଲୁ, ସମସ୍ତେ ଓଦା ହେଇଥିଲୁ। ପାଣିରେ ବହୁତ ମସ୍ତି କରିଥିଲୁ। ସରି, ସେଇଟାର ଭିଡ଼ିଓ ମୁଁ କରିପାରିନି, ତ ଦେଇପାରୁନି। ତାପରେ ଆମେ ରିଟର୍ଣ୍ଣ ଘରକୁ ଆସିଥିଲୁ। ତ ଆମର ପିକନିକ୍ ଶେଷ ହେଇଯାଇଛି। ଯେଉଁ ବାହାରୁଛୁ, ଆମେ ଯିବୁ ଏବେ। ତ ପାଣିରେ ପୁରା ଓଦା ହେଇଯାଇଛୁ। ତ ଘରକୁ ଯାଇକି ନେକ୍ସଟ କ'ଣ ହେଉଛି ଦେଖେଇବି। କାଲି ମର୍ଣ୍ଣିଂ ଟ୍ରେନ୍ରେ ମୁଁ ଯାଉଛି ଭୁବନେଶ୍ୱର। ଚାଲନ୍ତୁ ଯିବା। ସୋ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତ ସନ୍ଧ୍ୟାବେଳେ ଯିବୁ ଆମେ ମାର୍କେଟ। ତ ମାର୍କେଟରେ ଦେଖିବା କ'ଣ ହେଉଛି, ଟିକେ ସପିଂ କରିବାର ଅଛି। ସୋ କାଲି ମର୍ଣ୍ଣିଂ ଟ୍ରେନରେ ଭୁବନେଶ୍ୱର ଫ୍ୟୁଜ୍। ଚାଲ। ସୋ ଫାଇନାଲି ମୁଁ ବାହାରିଛି ରାଉରକେଲାରୁ ଭୁବନେଶ୍ୱର ପାଇଁ। ତ କେତେଟା ବାଜୁଛି? 4ଟା 28। 5ଟା 10ରେ ଟ୍ରେନ୍ ଅଛି। ତ ବାହାରୁଛି ଏବେ। ଆଉ ସରି, କାଲି ଆସିକି ଆଉ ରିଟର୍ଣ୍ଣ ଆସିକି ଭିଡ଼ିଓ ବନେଇବା ପାଇଁ ଇଏ ନଥିଲା, ତ ଶୋଇଯାଇଛି। ତ ଏବେଠୁ ଆଜିଠୁ ହିଁ ପୁଣି ଷ୍ଟାର୍ଟ କରୁଛି। ରିଟର୍ଣ୍ଣ ଯାଉଛି ଭୁବନେଶ୍ୱର। ଚାଲନ୍ତୁ ଦେଖିବା।
146 Rourkela से टाटानगर जाने वाली टाटानगर मेमो स्पेशल प्लेटफॉर्म नंबर 7 पर लगी हुई है।
ପହରଦିନ ପାଇଁ ଟିକଟ କରୁଛି, ରିଟର୍ନ ହେଇଯାଏ।
ଆରେ ତୁ ଚାଲି ଚାଲିକା।
ବେଶୀ ଜୋର ତ ଯାଉନି, ମୁଁ ଦୌଡ଼ିକି ପଳଉଛି।
ଯା, ବାଏ ବାଏ।
କଲ୍ କରିବିନି ନା ଲାଖିଯିବ କାଳେ।
ସୋ ଫାଇନାଲି ଷ୍ଟେସନରୁ ଛାଡ଼ିଲା। ସୋ ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। ଯିବା ଏବେ ଘରକୁ, ଚାଲ ଯିବା। ପହଞ୍ଚିଗଲି ଭୁବନେଶ୍ୱରରେ। ସୋ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଦେଖିଲେ ମୁଁ ରାଉରକେଲାରେ କେମିତି ଏନ୍ଜୟ କଲି। ନେକ୍ସଟ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତାପରେ ନେକ୍ସଟ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ଟାକୁ ଆଣିବା ପାଇଁ, ବଟ୍ ନ ଆଣି ବି ପାରେ, ବୁଝିବେ ଟିକେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Thank you for watching. Love you.